ଲୋକେ ଚାହୁଁଥିଲେ ଯାହା, ମା କରିଦେଲେ ତାହା। ହ୍ୟୁମାନଙ୍କ ଆତ୍ମାକୁ ମିଳିବ ଶାନ୍ତି। ବନ୍ଧା ହେବେ 6 ଜଣଙ୍କ ସମେତ ଦୁଇ ପରିବାର। ଖୁସିରେ ସାରା ଓଡ଼ିଶା, ଉପରେ ଥାଇ ହସୁଛନ୍ତି ହ୍ୟୁମାନ। ମା ରହିଥିଲେ ଚୁପ୍, ଏବେ ଖୋଲିଗଲା ମୁହଁ। ଆଗେ ଲେଖିଲେ ନିଜ ବୋହୂଙ୍କ ନାମରେ। ଯାହା ହେଉଥିଲା ସନ୍ଦେହ ଏବେ ହେଲା ସତ। ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ବଡ଼ ଅପଡେଟ୍ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ହଁ ଆଜ୍ଞା, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ମନରୁ ଲିଭିନାହିଁ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନ ସାଗରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲୋକମାନେ ନିଜ ଦାବି ଜଣାଇ ଆସୁଥିଲେ, କେବେ ମୁହଁ ଖୋଲିବେ ମା ଶେଫାଳି ସୁନା। ଗତ କିଛିଦିନ ପୂର୍ବେ ନିଜ ଜନ୍ମସ୍ଥାନ ବଲାଙ୍ଗୀରରେ ହୋଇଥିବା ଏକ ସ୍ମୃତି ସଭାରେ ମଧ୍ୟ ମା ଶେଫାଳି କାନ୍ଦି କାନ୍ଦି ଦେଇଥିଲେ ବଡ଼ ବୟାନ।
ଦୁନିଆରେ ସବୁ ତାକୁ ଛାଡ଼ିକି ଗଲେ, ବାପା, ଭାଇ, ତା ଛୁଆ ବି ତାଠୁ ଅଲଗା, ତା ସ୍ତ୍ରୀ ବି। ମୁଁ ବାଧ୍ୟ ହେଇକି ମୁଁ ଦୁନିଆ ଛାଡ଼ିକି ବି ମୋ ପୁଅ ସାଥିରେ ରହୁଥିଲି। ମୋର ଆଉ କେହି ନାହିଁ ତା ବିନା। ଆଉ ତାକୁ ଛାଡ଼ି ଆଉ କେମିତି ରହିବି? ସେ ପ୍ରତ୍ୟେକ ବିଷୟ ମୋତେ ସେୟାର କରୁଥିଲା ମୋ ପୁଅ। ମୁଁ ବି ତାକୁ ସବୁ, ଯେମିତିକି ମା ପୁଅ ଆମେ ସାଙ୍ଗ ଭଳିଆ, ଦୋସ୍ତ, କ୍ଲୋଜ୍ ଫ୍ରେଣ୍ଡ ଭଳି ସବୁ କଥା ଆମେ ସେୟାର। ଅବହେଳା କିଛି ନାହିଁ, ତାକୁ ୟୁଜ୍ କରାଗଲା। ସେ ଏତେ ନିରୀହ ନର୍ମାଲ ଲୋକ, କାହାକୁ ବି କିଛି କହିପାରେନି, ତ ସେ ପାଇଁ ତାକୁ ୟୁଜ୍ କଲେ। ମୋ ପୁଅକୁ ଚିକିତ୍ସାରେ ବି ୟୁଜ୍ କଲେ, ଅବହେଳା କଲେ। ମୁଁ ବହୁତ ଅନୁରୋଧ ବି କଲି, କେହି ଶୁଣିଲେନି ମୋ କଥା। ଆଜି ଡେଟ୍କୁ ଅପେକ୍ଷା କରିଥିଲି, ତାପରେ ବାହାରିକି ଯାହା ବି କରିବେ ଆପଣମାନେ ଦେଖିବେ।
ସେ କହିଥିଲେ ସ୍ମୃତି ସଭା ପରେ ନେବେ ବଡ଼ ପଦକ୍ଷେପ। ହେଲେ କେବେ ମା ନେବେ ବଡ଼ ପଦକ୍ଷେପ, ତାକୁ ଚାହିଁ ବସିଥିଲେ ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର କୌଣସି ସାଧାରଣ କଣ୍ଠଶିଳ୍ପୀ ନଥିଲେ। ଆଜି ବି ତାଙ୍କ ଆବର୍ତ୍ତମାନରେ ପ୍ରତ୍ୟେକ ଫ୍ୟାନ୍ସଙ୍କ ମନରେ ସେ ଜୀବିତ ଅଛନ୍ତି। ହେଲେ ହ୍ୟୁମାନଙ୍କ ମୃତ୍ୟୁ ସମୟରେ ତାଙ୍କ ମା ନେଇଥିଲେ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ନାମ। ଯାହା ପରେ ପ୍ରକୃତ ଦୋଷୀ କିଏ ଓ ତାକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ହୋଇଥିଲା ଦାବି, ଯାହା ଗତକାଲି ରାତିରେ ମା କରିଛନ୍ତି ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ମା ନେଲେ ବଡ଼ ପଦକ୍ଷେପ। ରାତି ଅଧିଆ ଗେମ୍ ଖେଳିଦେଲେ ମା ଶେଫାଳି। ସବୁ ବୁଝି ସୁଝି ଗଣି ଗଣି ଦୋଷୀଙ୍କୁ ଖୋଜିବା ପରେ କଟକର ମର୍କତ ନଗର ଥାନାରେ ପହଞ୍ଚି ଦେଲେ ଏଫଆଇଆର୍। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କୁ ଏବେ ନ୍ୟାୟ ମିଳିବାର ବାଟ ଫିଟିଛି। ଏବେ ତାଙ୍କ ଆତ୍ମା ପାଇବ ଶାନ୍ତି। ଏବେ ସିଧା ଭିତରକୁ ଯିବ ଦୋଷୀ। କେବଳ ଏବେ ଜେଲ୍ ହିଁ ହେବ ସାହା ଭରସା। ଦର୍ଶକ ବନ୍ଧୁ, ମା ଶେଫାଳି ରାତିରେ ଯାଇ ଦେଲେ 6 ଜଣଙ୍କ ସମେତ ନିଜ ବୋହୂ ଶ୍ରେୟା ମିଶ୍ରଙ୍କ ନାମରେ ଏତଲା। ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ବୋହୂ ପାଖରେ ବସି ସେଦିନ କଥା କହୁଥିଲେ ମା, ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ବୋହୂ ପାଖରେ ବସି ସେଦିନେ ଭଲ ଭଲ କଥା କହୁଥିଲେ ଶାଶୁ ଶେଫାଳି, ଏବେ କେମିତି ସେହି ବୋହୂଙ୍କୁ ଟାଣିଲେ ତଦନ୍ତ ଭିତରକୁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏହା ସହ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର ଲୋକଙ୍କ ନାମରେ ଏତଲାରେ ଦାୟର ହୋଇଛି। ଏହା ସହ ହ୍ୟୁମାନଙ୍କ ସଂସ୍ପର୍ଶରେ ଆସିଥିବା ସୋମେଶ ଶତପଥୀ, ଦିନେଶ ବେହେରା, ଏମଡି ଆବିଦ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି ଏବଂ ଜଗଦୀଶ ମହାନ୍ତିଙ୍କ ନାମରେ ବି ଏତଲା ଦେଇଛନ୍ତି ମା। ଏହା ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ମା ରାତିରେ ଯାଇ ଏଫଆଇଆର୍ ଦେଲେ, ଏତେ ଦିନ କାହିଁକି ବିଳମ୍ବ ହେଲା, କିଏ ଅଟକାଉଥିଲା ତାଙ୍କୁ? ସେ ଯାହା ବି ହେଉ, ଶାଶୁ ଶେଫାଳି, ବୋହୂ ଶ୍ରେୟା ଏବଂ ତାଙ୍କ ସମ୍ପର୍କୀୟ ଶୁଭେନ୍ଦୁ ମିଶ୍ର ଉଭୟଙ୍କୁ ତଦନ୍ତ ପରିସରକୁ ଟାଣି ପ୍ରମାଣିତ କରିଦେଇଛନ୍ତି, ହ୍ୟୁମାନଙ୍କ ପାଇଁ ମା ଏବେ ପୁରା ପ୍ରସ୍ତୁତ, ଆଉ ଖସି ପାରିବେନି ଦୋଷୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।